ଆଜି ଦୂର ହେବ ରାଜସ୍ଥାନ ସସ୍ପେନ୍ସ। ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ବସୁନ୍ଧରା ରାଜେ ନା ଆଉ କିଏ, ଜାରି ରହିଛି ଚର୍ଚ୍ଚା। ବାସଭବନରେ ବିଧାୟକଙ୍କ ମେଳି ନେଇ ଆଶଙ୍କାରେ ପର୍ଯ୍ୟବେକ୍ଷକ। ଛତିଶଗଡ଼, ମଧ୍ୟପ୍ରଦେଶ ଢାଞ୍ଚାରେ ଆସିପାରନ୍ତି ନୂଆ ମୁହଁ। ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ନିର୍ଦ୍ଧାରିତ ହେବ ରଣନୀତି। ରୁଷ ବିରୋଧରେ 60 ବିଲିୟନ ଡଲାରର ଯୁଦ୍ଧାସ୍ତ୍ର ଯୋଗାଇବା ପ୍ରସ୍ତାବରେ ଲାଗିପାରେ ମୋହର। ସିନେଟରଙ୍କ ବୈଠକରେ ବି ଦେବେ ଉଦ୍ବୋଧନ। ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବ ଆଜି ଜାତିସଂଘ ଆସେମ୍ବଲିରେ ଭୋଟ। 193 ରାଷ୍ଟ୍ର ସାମିଲ ହେବା ଆଶା। ଶନିବାର ନିରାପତ୍ତା ପରିଷଦ ବୈଠକରେ ଭିଟୋ ପ୍ରୟୋଗ କରିଥିଲା ଆମେରିକା। ସେପଟେ ଇସ୍ରାଏଲ ବିରୋଧରେ ବିଶ୍ୱବ୍ୟାପୀ ଧର୍ମଘଟ ଆହ୍ୱାନ ଦେଲା ପାଲେଷ୍ଟାଇନ। ଶୃଙ୍ଖଳିତ ହେବ ବସ୍ତି, ବଦଳିବ ଚେହେରା। ଏଣିକି ନିଜ ବିକାଶ ନିଜ ହାତରେ। ଥାନାକୁ ନ ଯାଇ ଘରୋଇ କଳିର ଦେବ ସମାଧାନ। ଆପାର୍ଟମେଣ୍ଟ ସୋସାଇଟି ଶୈଳୀରେ ବସ୍ତି ବାସିନ୍ଦା ସଂଘ। ଏସ୍ଡିଏକୁ ତାଲିମ, ସ୍ୱାବଲମ୍ବୀ ପାଇଁ କରିପାରିବେ ରୋଜଗାର ବ୍ୟବସ୍ଥା। ଏବେ ବିଏମ୍ସିରେ ଚାଲିଛି ପ୍ରଶିକ୍ଷଣ ଶିବିର। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ଦକ୍ଷିଣ ଆଫ୍ରିକାର ପୋର୍ଟ ଏଲିଜାବେଥର ସେଣ୍ଟ ଜର୍ଜ ପାର୍କରେ ମ୍ୟାଚ୍। ରାତି 8:30ରେ ଖେଳ। ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ବର୍ଷାରେ ଧୋଇଯାଇଥିଲା ପ୍ରଥମ ମ୍ୟାଚ୍। ଆଜି ବି ଭଲ ନାହିଁ ପାଣିପାଗ। କଟକରେ ବ୍ୟାଡମିଣ୍ଟନ ମହାସମର। ଆଜିଠୁ Odisha Masters BWF Super 100 badminton tournament। ଭାଗ ନେଉଛନ୍ତି 30 ଦେଶର 200ରୁ ଅଧିକ ପ୍ରତିଯୋଗୀ। ଆସିଛନ୍ତି ବିଶ୍ୱର ଚର୍ଚ୍ଚିତ ତାରକା। 6 ଦିନ ଧରି ଚାଲିବ ଟକ୍କର। ବ୍ୟାପକ ଆୟୋଜନ କରିଛନ୍ତି କ୍ରୀଡ଼ା ବିଭାଗ।